ହେଲା ହେଲା ହେଲା, ନାଇଁ, ସେସବୁ କିଛି ଦରକାର ନାହିଁ। Just a minute. Anu, ଆମ ଦୁଇ ଜଣଙ୍କର ବାହାଘର ଆଡ଼ମ୍ବରେ ନହେଲା ନାହିଁ, ନିୟମ ଅନୁସାରେ ମୁଁ ତମକୁ ଗୋଟେ ଗିଫ୍ଟ ଦେବା ଉଚିତ। ଏଇଟା ତମର, ନିଅ।
ମାଲୋ, ଏଡ଼େ ବଡ଼ ସୁନାହାର!
କଣ ପସନ୍ଦ ହେଉଛି ତମର?
ବିଜୁ ବାବୁ, ଏସବୁର କ'ଣ ଦରକାର ଥିଲା?
ଦରକାର ଥିଲା ଅନୁରାଧା, କାହିଁକି ନା ତମେ ତ ଆଉ ମୋର ପର ହେଇକି ନା, you are my wife. Okay, good night.
Biju ବାବୁ, ଆପଣ କୁଆଡ଼େ ଯାଉଛନ୍ତି?
ଅନୁରାଧା, ତମେ ଏଇଠି ଶୋଇବ, ମୁଁ ଯାଉଛି ଡ୍ରଇଂ ରୁମ୍ରେ ଶୋଇବି। ତମର ଏଠି କିଛି ଅସୁବିଧା ହେବନି।
ବିଜୁ ବାବୁ, ଠାକୁରଙ୍କର ସିନ୍ଦୁର ପିନ୍ଧି ଆପଣ ମୋତେ ଆପଣଙ୍କ ସ୍ତ୍ରୀ ବୋଲି ଗ୍ରହଣ କରିସାରିଛନ୍ତି। ଯେଉଁ ଭୁଲ କାଲି ରାତିରେ ଆପଣ ଅଜାଣତରେ କରି ବସିଛନ୍ତି, ତା ପାଇଁ ଆଉ କାହିଁ ଅନୁତାପ କରୁଛନ୍ତି? ମୁଁ ଆପଣଙ୍କୁ କ୍ଷମା କରିସାରିଛି।
ଅନୁରାଧା, ତମେ ସତ କହୁଛ?
ହଁ ବିଜୁ ବାବୁ, ମୁଁ ସତ କହୁଛି। ଆପଣ ଚାହିଁଲେ ଖଟ ଉପରେ ଶୋଇପାରିବେ।
ଯାହା ହଉ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋତେ କ୍ଷମା କରିଦେଇଛ। ଏଥର ମୁଁ ଶାନ୍ତିରେ ଶୋଇପାରିବି।
କେତେ ଗିରାମର ହେଇଥିବ କି ଜାଣେ, ନିଶ୍ଚିତ ଭାବରେ 30-40 ଗିରାମର ତ ହେଇଥିବ। ଇଏ କ'ଣ ନୁ, ମାତ୍ର 30-40 ଗିରାମରେ ତ ଖୁସି ହେଇଯାଉଛୁ? ତତେ ତ କିଲୋ କିଲୋ ଓଜନର ସୁନା ଗହଣା ଦରକାର ରେ ଅପା।
Unknown number. Hello, hello, hello. ଆଶ୍ଚର୍ଯ୍ୟ, ମୁଁ ସେତେବେଳଠୁ ହ୍ୟାଲୋ ହ୍ୟାଲୋ ହେଉଛି, ଅଥଚ କେହି କିଛି କହିବାର ନାହିଁ। ହ୍ୟାଲୋ।
ଆରେ, କିଏ ଫୋନ୍ କରିଛ? କ'ଣ ପାଇଁ ଫୋନ୍ କରିଛ? କିଛି ତ କୁହ। ହ୍ୟାଲୋ, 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 ହ୍ୟାଲୋ। କିଏ ଫୋନ୍ କରିଥିଲା? କାହାର ଫୋନ୍ ଥିଲା? କିଛି ବି କହିଲାନି। ସେପଟୁ ପୁଣି ପୋଲିସ ସାଇରନ୍ ବି ଶୁଣାଗଲା, ତାପରେ ଫୋନ୍ଟା କଟିଗଲା। କିଏ ହେଇଥାଇପାରେ?
ଆନି, ସରିଲା? ଆନି, ଆରେ କ'ଣ କରୁଛ ଏତେ ସମୟ?
କ'ଣ କରିବି? ଇଏ ବାରମ୍ବାର ନ କରୁଛନ୍ତି। ଏ ଅବସ୍ଥାରେ ବାହାରକୁ କେମିତି ଯିବି?
ଆରେ ଆନି, କିଛି ତ କୁହ। ଏତେ ସମୟ ହେଲାଣି, କ'ଣ କରୁଛ ସେଠି? କେତେବେଳୁ ଗଲଣି କହିଲ? ହଁ, କ'ଣ କିଛି ରେସ୍ପଣ୍ଡ କରୁନି କ'ଣ ପାଇଁ? ଆନି, ହେ ଆନି, ଆନି।
ବାବା, ଇଏ ତ ପୁରା ଅଧୈର୍ଯ୍ୟ ହେଇ ପଡ଼ିଲେଣି। ଏ ଅବସ୍ଥାରେ ମୁଁ କବାଟ ଖୋଲିବି କେମିତି? ତାମାନେ ମୋର ବ୍ଲଡ୍ କ୍ୟାନ୍ସର ହେଇଛି ବୋଲି ଆଜି କ'ଣ ସମସ୍ତଙ୍କୁ ଜଣାପଡ଼ିଯିବ?
ଆରେ ଆନି, ପ୍ଲିଜ୍, ଏତେ ସମୟ ହେଲାଣି ବାଥରୁମରେ କରୁଛ କ'ଣ କହିଲ? ହଁ।
ବାବା, ଏ କଥା ଯେମିତି ପଦାକୁ ଏତେ ଶୀଘ୍ର ନ ଆସୁ, କିଏ ଯେମିତି ଏ କଥା ନ ଜାଣିପାରନ୍ତୁ। ବାବା, ପ୍ଲିଜ୍, ତମକୁ ମୋର ଆଣ।
ଆନି, ଦେଖ, ତମ ଯଦି ନ ବାହାରିବ ତାହେଲେ ମୁଁ ବାଧ୍ୟ ହେଇକି ଭିତରକୁ ଯିବି।
କ'ଣ ହେଇଛି?
କ'ଣ ହେଇଛି ମାନେ? ତମେ ଏତେବେଳେ ଯାଏ କରୁଥିଲ କ'ଣ କହିଲ?
କ'ଣ କରୁଥିଲି ମାନେ ଗାଧଉଥିଲି। ଇଏ କି କ୍ୱେଶ୍ଚନ୍?
ଆରେ ମୁଁ ଏତେ ଥର ନକ୍ କଲି, ଏତେ ଥର ଡାକିଲି ତମକୁ, ନା ତମେ ଡୋର୍ ଖୋଲୁଛ ନା ଜବାବ ଦଉଛ।
ପାଣିର ଶବ୍ଦରେ ତମ ଆବାଜ ଶୁଭାଯାଏନି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଛାଡ଼। ତମେ ଟିକେ ଆଖି ବନ୍ଦ କଲ।
ଆଖି ବନ୍ଦ କରିବି?
ହୁଁ।
କ'ଣ ପାଇଁ?
ଆରେ ସବୁ କଥାରେ ପ୍ରଶ୍ନ ପଚାରିବା ନିହାତି ଦରକାର? ମୁଁ ଗୋଟେ କହିଲି, କଥାଟା ଟିକେ ମାନିଦେବ ନାହିଁ? ପ୍ଲିଜ୍ ବନ୍ଦ କର ନା। ଛାଡ଼, ମୁଁ ବନ୍ଦ କରିଦେଉଛି।
କ'ଣ ହେଇଛି? ଆଖି କ'ଣ ପାଇଁ ବନ୍ଦ?
ମୁଁ ତୁମକୁ ଗୋଟେ ମିନିଟ୍ରେ କହିଦେବି କ'ଣ ଅଛି। ମୁଁ ଯାହା କହୁଛି ସେୟା କର। ଚାଲ, ଆସ୍ତେ ଆସ୍ତେ ଚାଲ, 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 ଚାଲ।
କ'ଣ?
ଆରେ ମୁଁ ବ୍ୟସ୍ତ କାହିଁକି?
ଦେଖ, ମୁଁ ପଡ଼ିବି।
ମୁଁ ପକେଇବିନି।
ପଡ଼ିବି।
ଆରେ ଜମା ପଡ଼ିବନି, ମୁଁ ପୁରା ଅଛି ପାଖରେ। ଆରାମସେ ଚାଲ, ଧୀରେ ଧୀରେ।
କୁଆଡ଼େ ନେଇକି ଯାଉଛ କୁହ ତ।
ଗୋଟେ ଗୋଟେ ଷ୍ଟେପ୍। ହଁ।
କୁଆଡ଼େ ନଉଛ?
ଏଇଠି, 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 ଏଇଠି ଠିଆ ହବ। ଆଖି ଖୋଲିବନି, ମୁଁ ହାତ କାଢ଼ିଲି। ଆଖି ଖୋଲିବନି ପ୍ଲିଜ୍।
ଖୋଲିନି ଆଖି। କୁଆଡ଼େ ଗଲ?
ନାଇଁ ନାଇଁ ନାଇଁ, ମୁଁ ଅଛି, ମୁଁ ଏଇଠି ଅଛି।
ଖୋଲିବି? ଆଖି ଖୋଲିବି?
ନାଇଁ ନାଇଁ ନାଇଁ, ମୁଁ ଯେତେବେଳେ କହିବି ସେତିକି ବେଳେ ଆଖି ଖୋଲିବ। ଗୋଟେ ମିନିଟ୍।
କ'ଣ?
କିଏ କରୁଛୁ ମୁଁ ବୁଝିପାରୁନି। ଖୋଲିବି ଆଖି?
ହଁ, ଏବେ ଧୀରେ ଧୀରେ ଆଖି ଖୋଲ। One, two, three. Happy birthday to you. Happy birthday to you. Happy
Happy birthday, mommy. Thank you, thank you, thank you very much.
Happy birthday, Annie.
Thank you, Pallavi.
Mummy, ତମକୁ ମୋର ଏଇ ଗୋଲାପ ବର୍ଷା ବାଲା ସରପ୍ରାଇଜ କେମିତି ଲାଗିଲା?
ସକାଳୁ ସକାଳୁ ଏତେ ବଡ଼ ସରପ୍ରାଇଜ ବହୁତ ଭଲ ଲାଗିଲା ନିଶା।
ମୁଁ ବି ତମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ରଖିଛି ମମି, ଦେଖିବ? ନିଅ।
Thank you very much. ମୋ ଆଶୁ ବଡ଼ ହେଇଗଲାଣି।
Thank God mummy, greeting କାର୍ଡରେ ତମ ଫେସ୍ଟାକୁ ଆସ୍ଥା ଏତେ ସୁନ୍ଦର ଭାବରେ ଡ୍ର କରିଛି, ତା ନହେଲେ ପଲ୍ଲବୀ ଆଣ୍ଟିଙ୍କ ମୁହଁଟାକୁ ତ ସେ ପୁରା ଭୂତୁଣୀଙ୍କ ଭଳିଆ କରିଥିଲା।
ହାପି ବାର୍ଥଡେ ମା। ଆନି, ବାବା ତତେ ଲମ୍ବା ଆୟୁଷ ଦିଅନ୍ତୁ, କାହାର ନଜର ନ ଲାଗିଯାଉ ମୋ ଆନିକୁ। ଆନି, ବାବା ତତେ ଲମ୍ବା ଆୟୁଷ ଦିଅନ୍ତୁ, କାହାର ନଜର ନ ଲାଗିଯାଉ ମୋ ଆନିକୁ।
ହାନି, ପ୍ଲିଜ, ଏତେ ସମୟ ହେଲାଣି ବାଥରୁମରେ କରୁଛ କ'ଣ କହିଲ? ହଁ।
ବାବା, ଏ କଥା ଯେମିତି ପଦାକୁ ଏତେ ଶୀଘ୍ର ନ ଆସୁ।
କ'ଣ ହେଲା ମା, ତୋ ଆଖିରେ ଲୁହ?
ନାଇଁ ମମି, ଏଇଟା ତ ଖୁସିରେ ଲୁହ।
ମା, ଆଜି ଆମ ଆନିର ଜନ୍ମଦିନ ଯେତେବେଳେ, ଆଜି ତ ଏ ଘରେ ଗୋଟେ ଧୁମଧଡ଼ାକା ପାର୍ଟି ହେବା ଦରକାର।
ପାର୍ଟି? ନାଇଁ ମମି, ମୁଁ କ'ଣ ଛୋଟ ଛୁଆ, ମୋ ପାଇଁ ଘରେ ପାର୍ଟି ହବ?
ଓ, ମାନେ ଆନିର ବାର୍ଥଡେ?
ଧୀରେ, ଆରେ କିଏ ଶୁଣିଦବ, ଏଇଟା ପୁରା ଟପ୍ ସିକ୍ରେଟ୍ ହେଲା, କେହି ଯେମିତି ନ ଶୁଣନ୍ତି। ଏଇ କଥାଟା ଯଦି ଆନି କାନରେ ପଡ଼ିଯାଏ ନା, ସିଏ ଆଗ ମନା କରିବ, ପାର୍ଟି କରିବା ପାଇଁ ଜମା ରାଜି ହେବନି। କହିବ ନା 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 ନା, ପାର୍ଟି ଫାର୍ଟି କିଛି ଦରକାର ନାହିଁ, ଏ ବୟସରେ କିଏ କ'ଣ ବର୍ଥଡେ ସେଲିବ୍ରେଟ୍ କରେ?
ପ୍ଲିଜ୍ ମମି, ଘରେ ପାର୍ଟି ଫାର୍ଟି କିଛି ହବନି, ପ୍ଲିଜ୍।
ହଉ ହେଲା ବାବା ହେଲା, ଆଜି ତମ କଥା ରହିବ, ଓକେ?
ଆନି, ପାର୍ଟି କଥା ଛାଡ଼, ଏବେ କୁହ ଆମ ଦିଟା ସରପ୍ରାଇଜ ତମକୁ କେମିତି ଲାଗିଲା?
ସରପ୍ରାଇଜ ବହୁତ ଭଲ ଲାଗିଲା ପଲ୍ଲବୀ। ସମସ୍ତଙ୍କୁ thank you, thank you very much.
ବଚ୍ଚା ପାର୍ଟି, କମ୍ କମ୍ କମ୍। ମୁଁ ଯେଉଁ କାଲି କହିଥିଲି ଯେ କିଛି ଇମ୍ପୋର୍ଟାଣ୍ଟ ଗେଷ୍ଟକୁ ପର୍ସନାଲି ମୁଁ ଯାଇକି ଇନଭାଇଟ୍ କରିବି, ହଁ, ଏବେ ମୁଁ ଯାଉଛି ସେମାନଙ୍କୁ ଇନଭାଇଟ୍ କରିବା ପାଇଁ। ତା ଭିତରେ ନୋ ଗଡ଼ବଡ଼, ପୁରା ପ୍ଲାନ୍ ଅନୁସାରେ କରିବ, ହେଲା? ଓକେ। ମମି, ମୁଁ ଟିକେ ବାହାରୁ ଆସୁଛି।
ଆଚ୍ଛା ହଁ ମା, ତୁ ଏଥର ଯା, ରେଡ଼ି ହେଇଯିବୁ।
1, 2, 3. Happy birthday to you. Happy birthday to you. Happy
ଆପଣଙ୍କ ଆନି ଉପରେ ଯମର ନଜର ଲାଗିଗଲାଣି ମମି। ଆଉ ମୁଁ ଲମ୍ବା ଜୀବନ ବଞ୍ଚିବି କ'ଣ? ମୁଁ ତ ଆଉ ମାତ୍ର କେଇଟା ଦିନର ଅତିଥି। ଆଜିର ମୋର ବର୍ଥଡେ ସେଲିବ୍ରେସନ୍ ହୁଏତ ମୋ ଜୀବନର ଶେଷ ବର୍ଥଡେ ସେଲିବ୍ରେସନ୍ ମମି। ଆଉ ଏ ଦିନ ମୋ ଜୀବନରେ କେବେ ବି ଆସିବନି, କାରଣ କ୍ୟାନ୍ସର ସାଙ୍ଗରେ ଲଢ଼େଇ କରି କରି ଲମ୍ବା ଜୀବନ ବଞ୍ଚିବି ବୋଲି ମୁଁ ଆଉ ଆଶା କରିପାରୁନି ମମି, କରିପାରୁନି। ଯାହା ହଉ, ଭଲ ହେଇଛି ଏଇଠି ଏବେ କେହି ନାହାନ୍ତି। ଆଜି କାଶରେ ରକ୍ତ ବାହାରିଥିଲା, ଦେହଟା ବି କାହିଁ ଭଲ ଲାଗୁନି। ଯାହାହେଲେ ବି ଆଜି ମେଡ଼ିସିନ ଆଣିବାକୁ ପଡ଼ିବ। ଏଠୁ ଗଲାବେଳେ ଯଦି କେହି ଦେଖିନିଏ ତାହେଲେ ହଜାରେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଆଉ ମୋତେ ବାଧ୍ୟ ହେଇ ପୁଣି ମିଛ କହିବାକୁ ପଡ଼ିବ। ସବୁଠୁ ଭଲ ହେବ କେହି ମୋତେ ଦେଖିବା ପୂର୍ବରୁ ମୁଁ ଏଠୁ ଚାଲିଯିବି।
ଆନି, ତୁ କୁଆଡ଼େ ଯିବାକୁ ବାହାରିଛୁ ବୋଧହୁଏ?
ଆଜ୍ଞା ମମି, ଆଜି ମୋ ଜନ୍ମଦିନ ତ, ସେଥିପାଇଁ ବାବାଙ୍କ ମନ୍ଦିର ଟିକେ ଯାଉଛି।
ଆରେ ବାহ, ଇଏ ତ ବହୁତ ଭଲ କଥା। ଏମିତି ଭଲ ଭଲ ଦିନରେ ବାବାଙ୍କୁ ଦର୍ଶନ କରି ତାଙ୍କ ପାଖରୁ ଆଶୀର୍ବାଦ ମାଗିବାଟା ବହୁତ ଭଲ କଥା। ଆଚ୍ଛା ଆନି, ଆଜି ହେଉଛି ତୋ ଜନ୍ମଦିନ, ତେଣୁ ତୁ ମୋତେ କହ, ମୋ ପାଖରୁ ତୁ କି ଉପହାର ଆଶା କରୁଛୁ?
ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ହିଁ ମୋ ପାଇଁ ଦୁନିଆର ସବୁଠୁ ବଡ଼ ଉପହାର ମମି। ମୋର କିଛି ବି ଦରକାର ନାହିଁ।
ସତରେ ମା, ତୋ ଭଳି ଗୋଟେ ନିସ୍ୱାର୍ଥପର ଆଉ ନିର୍ଲୋଭୀ ମଣିଷଟିଏ ଖୋଜିକି ପାଇବା ବହୁତ କଷ୍ଟ। ତୁ ମୋ ପରିବାରର ବୋହୂ ହୋଇଥିବାରୁ ଏଇଟା ମୋର ବହୁତ ବଡ଼ ଭାଗ୍ୟ। ବାପା ତୋତେ ଅଖଣ୍ଡ ସୌଭାଗ୍ୟ ଦିଅନ୍ତୁ।
ମମି, ମୁଁ ଆପଣଙ୍କୁ କେମିତି କହିବି, ଆପଣ ଏବେ ମୋତେ ଯେଉଁ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ଦେଲେ, ସେ ଆଶୀର୍ବାଦ ଆଉ ମୋ ଜୀବନରେ କେବେ ବି ଫଳିବନି, କାହିଁକି ନା ମୋର ଦୁର୍ଭାଗ୍ୟ ଏବେ ଆରମ୍ଭ ହେଇସାରିଲାଣି।
ମମି, ତମେ କୁଆଡ଼େ ଯାଉଛ?
ମୁଁ ମନ୍ଦିର ଯାଉଛି।
ନାଇଁ ମମି, ତମେ ଆଜି କୁଆଡ଼େ ଯାଅନି। ଆଜି ତମ ବାର୍ଥଡେ ନା, ଆଜି ଦିନର ପ୍ରତ୍ୟେକଟି ମୁମେଣ୍ଟକୁ ଆମେ ସମସ୍ତେ ମିଳିମିଶି ସେଲିବ୍ରେଟ୍ କରିବା।
ମୁଁ ବି ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତକୁ ତମମାନଙ୍କ ସହିତ ଏକାଠି ହେଇ ସେଲିବ୍ରେଟ୍ କରିବାକୁ ଚାହୁଁଛି, କାରଣ ମୁଁ ଜାଣିଛି ଆଜିର ଦିନଟି ପରେ ଏ ଦିନ ମୋ ଜୀବନରେ କେବେ ବି ଆସିବନି।
ମମି, କ'ଣ ଭାବୁଛ? ରିଷି କିଛି କହିଲା ପରା। ଆମେ ଚାହୁଁଛୁ ଆମେ ସମସ୍ତେ ମିଳିମିଶିକି ଆଜିର ଦିନକୁ ସେଲିବ୍ରେଟ୍ କରିବା ପାଇଁ।
ମମି ପ୍ଲିଜ, ତମେ ଆଜି ଆମକୁ ଜମାରୁ ବି ମନା କରନି। ଆଜି ଭଳିଆ ଦିନକୁ ଆମେ ଜମାରୁ ବି ମିସ୍ କରିବାକୁ ଚାହୁଁନୁ।